କ୍ୟାନସର ଏମିତି ଏକ ରୋଗ ଯାହାର ନାଁ ଶୁଣିଲେ ସମସ୍ତେ ଡରି ଯାଇଥାନ୍ତି। ଏହି ରୋଗ ଥରେ ହେଲେ ବଞ୍ଚିବାର ଆଶା ଖୁବ୍ କମ୍ ରହିଥାଏ। ଯଦି ଏହାର ଲକ୍ଷଣ ପ୍ରାଥମିକ ସ୍ତରରେ ଜଣାପଡ଼େ, ତେବେ ହୁଏତ ଏହାକୁ ରୋକାଯାଇପାରେ। କିନ୍ତୁ ବହୁ କ୍ଷେତ୍ରରେ ଏହି ରୋଗର ନିରୂପଣ କରିବା ଡେରି ହୋଇଥାଏ। ଆଉ ଏହି କାରଣରୁ ପ୍ରତିବର୍ଷ ଲକ୍ଷ ଲକ୍ଷ ଲୋକଙ୍କର ଜୀବନ ଚାଲିଯାଉଛି। କିନ୍ତୁ ବର୍ତ୍ତମାନ ଏହି ସମସ୍ୟାର ସମାଧାନ ହୋଇପାରିବ। ମାତ୍ର 4 ଘଣ୍ଟାରେ ଏବେ ବାହାରିବ କ୍ୟାନସର ରିପୋର୍ଟ। ଏପରି ଦାବି କରିଛନ୍ତି ଜର୍ମାନୀରେ ଗବେଷଣା କରୁଥିବା ଓଡ଼ିଆ ପୁଅ ପ୍ରତୀକ ପଣ୍ଡା। ପ୍ରତୀକଙ୍କ କହିବା ଅନୁସାରେ କ୍ୟାନସର ଚିହ୍ନଟର ଏହି ପ୍ରକ୍ରିୟା ଏକ ଡାଟା ସାଇନ୍ସ ଟେକ୍ନୋଲୋଜି। ଯଦି ଜଣେ ବ୍ୟକ୍ତି ତାଙ୍କୁ ଏହି ରୋଗ ହେଇଛି କି ନାହିଁ ଜାଣିବାକୁ ଚାହୁଁଥିବେ, ତେବେ ତାଙ୍କର ରକ୍ତ ନମୁନାକୁ ସିକ୍ୱେନ୍ସିଂ ମେସିନରେ ପ୍ରୋସେସ୍ କଲେ କିଛି ଡାଟା ମିଳିଥାଏ। ସେହି ରକ୍ତ ନମୁନାରୁ ସମ୍ପୂର୍ଣ୍ଣ ଜିନୋମ୍ ବାବଦରେ ତଥ୍ୟ ବାହାରିଥାଏ। ଏହାପରେ ଜଣଙ୍କ ଶରୀରରେ କ୍ୟାନସର ଅଛି କି ନାହିଁ ତାହା 4 ଘଣ୍ଟା ମଧ୍ୟରେ ଜଣାପଡ଼ିବ। ବାୟୋ ଇନଫର୍ମେଟିକ୍ସ ଟେକ୍ନୋଲୋଜିରେ ଏହା ସମ୍ଭବ ହୋଇପାରିବ ବୋଲି ପ୍ରତୀକ କହିଛନ୍ତି। ହେଲେ ଏଥିପାଇଁ ଜଣକୁ ମାନସିକ ସ୍ତରରେ ପୂର୍ବ ପ୍ରସ୍ତୁତି କରିବାକୁ ପଡ଼ିବ। ଯଦି ଏହି ମେସିନ୍କୁ ଓଡ଼ିଶାକୁ ଅଣାଯାଏ, ତେବେ ବହୁ ମାତ୍ରାରେ ଲୋକମାନେ ଉପକୃତ ହୋଇପାରିବେ ବୋଲି ପ୍ରତୀକ କହିଛନ୍ତି। ତେବେ ପ୍ରତୀକଙ୍କ ଏହି ଗବେଷଣା ଆଗକୁ କ୍ୟାନସର ରୋଗକୁ ପ୍ରତିହତ କରିବାରେ ସହାୟକ ହେବ ବୋଲି ଆଶା କରାଯାଉଛି। Bureau report, Mobile News 24/7।